ହାଏ ଫ୍ରେଣ୍ଡସ୍, ମୁଁ ସସ୍ମିତା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କୋବି ଚଟଣି। ଚାଲନ୍ତୁ ପ୍ରସ୍ତୁତ କରିବା କୋବି ଚଟଣି।
ଆଜି ମୁଁ ବନେଇବି କୋବି ଚଟଣି। ସେଥିପାଇଁ ମୁଁ ଗୋଟେ କୋବି ନେଇଛି, ଛୋଟ କୋବି। ସେଥିପାଇଁ ତା କୋବି ଚଟଣି ପାଇଁ ସାମଗ୍ରୀ ହେଲା: ପିଆଜ 4ଟା ନେଇଛି, ରସୁଣ 2 ବୁଦା ନେଇଛି, ଅଦା ଖଣ୍ଡେ ନେଇଛି, ଛୋଟ ଖଣ୍ଡଟେ ନେବେ, ଟମାଟୋ ଗୋଟେ, ତାକୁ ଫାଳ କରିଦେବେ, ଲଙ୍କା ଯୋଡ଼େ ନେଇଛି, 4ଟା ଆମ୍ବୁଲ ନେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ। ତାପରେ ଗ୍ୟାସ୍କୁ ଅନ୍ କରିଦେବେ। କରେଇରେ ମୁଁ 2 କପ୍ ପାଣି ଦେଇଦେଇଛି। ପାଣି ଟିକେ ତାତିଗଲା ପରେ ତାକୁ କୋବି ପକାଇବା। ଦେଖନ୍ତୁ, ପାଣି ତାତିଗଲାଣି, ସେଥିରେ କୋବି ମୁଁ ପକାଇ ଦେଉଛି। ଗ୍ୟାସ୍କୁ ସିମ୍ କରିଦେବେ। ତାପରେ ଆମର କଟା ହେଇଥିବା ପିଆଜ ପକାଇବେ। ପିଆଜକୁ ଚୁନ ଚୁନ କରିବେନି, କୋବି ବି ଚୁନ ଚୁନ କରିବେନି, ବଡ଼ ବଡ଼ ଖଣ୍ଡ ଟିକେ କରିଥିବେ। ରସୁଣ, ଅଦା ସବୁ କୋବିରେ ପକାଇଦେବେ। ଟମାଟୋକୁ ବି ସେଥିରେ ପକାଇଦେବେ। ଲଙ୍କା, ଆମ୍ବୁଲ 4 ପିସ୍, କାହିଁକି ନା ଟମାଟୋ ଚଟଣିକି ଟିକେ ଆମ୍ବୁଲ ଦରକାର। ଆମ୍ବିଳା ନ ଲାଗିଲେ ଭଲ ଲାଗିବନି। ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା ସିଝିବା ପାଇଁ। ତାପରେ କୋବିକି ଟିକେ ସେପଟ ସେପଟ କରିଦେବା। ଦେଖନ୍ତୁ, କୋବିକି ମୁଁ ଲେଉଟେଇ ଦେଲି, ସବୁ ସିଝିଯିବ ଭଲରେ। ଦେଖନ୍ତୁ, କୋବି ସିଝି ସାରିଲାଣି। ଆଉ ପାଣି ଅଛି, ପାଣି ଆଉ ଟିକେ ମାରିଦେବା। ବେଶୀ ପାଣି ରହିଲେ ହେବନି। ଦେଖନ୍ତୁ, ଆମର ଏବେ କୋବି ହେଇଗଲା, ସିଝିଗଲା। ପାଣି ବି ଠିକ୍ ପରିମାଣରେ ରହିଯାଇଛି, ବେଶୀ କମ୍ କରିବେନି କି ଅଧିକ ପାଣି ରଖିବେନି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଗୋଟେ ଜାଗାକୁ କାଢ଼ିଦେବା। ଥଣ୍ଡା କରିବା ପାଇଁ। ଦେଖନ୍ତୁ, ଗୋଟେ ଥାଳିକି ମୁଁ କାଢ଼ି ନେଇଛି। ଥଣ୍ଡା ହେବାକୁ ଛାଡ଼ିଦେବା ତାକୁ, କାହିଁକି ନା ଗରମ ଗରମ ଗ୍ରାଇଣ୍ଡର କଲେ ସବୁଆଡ଼େ ଛିଟିକିବ। ସେଥିପାଇଁ କୋବିକି ଆମେ ଥଣ୍ଡା କରିକି ଗ୍ରାଇଣ୍ଡରରେ ପେଷ୍ଟ କରିବା। ଦେଖନ୍ତୁ, ଏବେ ପୁରା କୋବି ଥଣ୍ଡା ହେଇସାରିଲାଣି, ତାକୁ ଗ୍ରାଇଣ୍ଡରରେ ପେଷ୍ଟ କରିଦେବା। ଦେଖନ୍ତୁ, ଚଟଣି ଥଣ୍ଡା ହେଲା ପରେ ପେଷ୍ଟ କରିକି ଆଣିସାରିଲି। ବର୍ତ୍ତମାନ ତାକୁ କରେଇରେ ଆଉ ଟିକେ ଖଡ଼ିଦେବା। ତେଲ ସୋରିଷ ପକାଇକି, ତେଲ ଫୁଟଣ ପକାଇକି ଟିକେ ଖଡ଼ିଦେବା। ନ ଖଡ଼ିଲେ ଭଲ ଲାଗିବନି। ଦେଖନ୍ତୁ, ଏବେ କରେଇ ତାତିଗଲାଣି, ସେଥିରେ ଅଳ୍ପ ତେଲ ଟିକେ ପକାଇବା। ତାପରେ ଫୁଟଣ ଯୋଡ଼େ ପକାଇଦେବା। ଦେଖନ୍ତୁ, ଫୁଟଣ ଏବେ ଫୁଟି ସାରିଲାଣି। ଏବେ ଆମେ କୋବିକି ପକାଇଦେବା। ଦେଖନ୍ତୁ, କୋବି ଏଥର ଫୁଟିଗଲା। ଚଟଣି ଟିକିଏ ଫୁଟିଲା ପରେ କାଢ଼ି ନେବେ।
ଚଟଣି ହେଇସାରିଲା। ଏବେ ଆମର ଚଟଣି ହେଇସାରିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା କୋବି ଚଟଣି। କୋବି ଚଟଣି ସହିତ ଆପଣମାନେ ବରାରେ ଖାଇପାରିବେ, ଆଉ ଚକୁଳି ପିଠାରେ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ବେଶୀ ଭଲ ଲାଗେ ଭାତ ସହିତ। ଦେଖନ୍ତୁ, ଆମର ଚଟଣି ପ୍ରସ୍ତୁତ ହେଇଗଲା। କୋବି ଚଟଣି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।